ମା, ମୁଁ ତତେ ଖୁବ୍ ଭଲ ପାଉଛି। ମୁଁ ଭିତରୁ ଭାଙ୍ଗି ପଡ଼ିଛି ମା। ବହୁତ ଏକ୍ଜାମ୍ ଦେଲି, ତଥାପି କୋଉଟା ବି କ୍ଲିଅର ହେଲାନି। ମୁଁ ଚାକିରି ପାଇପାରିଲିନି ମା। ମୋତେ ଖରାପ ଲାଗୁଛି। ହଁ, ମୁଁ ଏଭଳି ଷ୍ଟେପ୍ ନେଇ ଜୀବନ ହାରି ଦେଉଛି। ମୁଁ ଏ ଶେଷ ଚିଠିରେ ପୋଲିସ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ମୁଁ ଚାଲିଗଲା ପରେ ମୋ ପରିବାର କି ମୋ ବାପା ମାଆଙ୍କୁ କାହାକୁ ବି ହଇରାଣ କରିବେ ନାହିଁ। ମୋ ଜୀବନ ହାରିବା ପାଇଁ କେବଳ ମୁଁ ଦାୟୀ। ହଁ ଆଜ୍ଞା, ଏଭଳି ଯୁବକ ଜଣକ ଲେଖି ସବୁଦିନ ପାଇଁ ଆଖି ବୁଜିଦେଲେ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଏଭଳି ଜଣେ ଛାତ୍ର ଜୀବନ ହାରି ଦେଇଛନ୍ତି। ଆଉ ପାଖରେ ପଡ଼ିଛି ଶେଷ ଚିଠି। ସେ ଭିତରୁ କିଭଳି ଭାଙ୍ଗି ପଡ଼ିଛନ୍ତି, ଏହି ଶେଷ ଚିଠିରେ ଲେଖିଛନ୍ତି ମାଆଙ୍କୁ। ଅନେକ ପରୀକ୍ଷା ଦେବା ପରେ ମଧ୍ୟ ସେ ଚାକିରି ନ ପାଇ ଏପରି ପଦକ୍ଷେପ ନେଇଛନ୍ତି। ଆଉ ଶେଷ ଚିଠିରେ ଲେଖିଛନ୍ତି, ଏଥିପାଇଁ କାହାକୁ ଦାୟୀ କରୁନାହିଁ, ପୋଲିସ ତାଙ୍କ ପରିବାର ଲୋକଙ୍କୁ ହଇରାଣ ନ କରୁ ବୋଲି ଶେଷରେ ଲେଖିଛନ୍ତି। ତେବେ ନିକଟରେ ସେ ଓଡ଼ିଶା ପୋଲିସରେ ସିଲେକ୍ସନ୍ ହୋଇଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଇଚ୍ଛା ନଥିଲା ଜଏନ୍ ହେବା ପାଇଁ, ଯାହାକି ସେ ଶେଷ ଚିଠିରେ ଲେଖିଛନ୍ତି। ତେବେ ବାରମ୍ବାର ଅନ୍ୟ ସବୁ ପରୀକ୍ଷା ଓ ଚାକିରି ପାଇଁ ପରୀକ୍ଷା ଦେଇ ବିଫଳ ହେବା ପରେ ଏଭଳି ହତାଶ ହୋଇ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଘଟଣା ପରେ ସେପଟୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ପୋଲିସ ଏସ୍ଡିପିଓ କ'ଣ କହୁଛନ୍ତି ଶୁଣନ୍ତୁ।
ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଏନକ୍ୱାରିରୁ ଯାହା ଜଣାପଡ଼ିଛି, ଏଟା ଗୋଟେ ଅଛି। ତଥାପି ଆମେ ତାର ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ଶବକୁ ପଠାହେଇଛି ଆଉ ତାଙ୍କ ପ୍ୟାରେଣ୍ଟକୁ ହସ୍ତାନ୍ତର କରାହେଇଛି। ଆଉ ଯାହା ଏନକ୍ୱାରି ପ୍ରାଥମିକ ଷ୍ଟେଜରେ ଆସିଛି କି ସେ ଗୋଟେ ନୋଟଟେ ମିଳିଛି, ସେଥିରେ ସେ ଟିକେ ବହୁତ ଅର୍ଲି ଷ୍ଟେଜରେ ଫ୍ରଷ୍ଟ୍ରେସନ ଆସିଯାଇଛି, ଚାକିରି ନାହିଁ ବୋଲି ଲେଖା ହେଇଛି ସେଥିରେ। ବାକି ତାକୁ ଆମେ ତଦନ୍ତ କରୁଛୁ, ଏନକ୍ୱାରି ଆଗକୁ।
ନୋଟଟା ପିଲାର ନା ଆଉ କିଏ ଅଲଗା ଲିଖିଛି?
ନାଇଁ, ସେ ଯାହା ଜଣା ପଡୁଛି ସେ ପିଲାର ଅଛି, ପ୍ରାଥମିକ ହିସାବରେ ଜଣା ପଡୁଛି, ବଟ୍ ତଥାପି ଆମେ ତାକୁ ଏନକ୍ୱାରି ଷ୍ଟେଜରେ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।